ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସକୁ ମିଳିଛି ବଡ଼ ସଫଳତା। ୬ ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଛି ଉମରକୋଟ ପୋଲିସ। ଉମରକୋଟ ସହରର ଡିଏନ୍କେ ଠାରେ ଥିବା ଜଣେ ଠିକାଦାରଙ୍କ ଘରେ ଡକାୟତି କରିବାକୁ ୮ ଜଣ ଡକାୟତ ଯୋଜନା କରୁଥିବା ବେଳେ ପୋଲିସ ପାଟ୍ରୋଲିଂ ସମୟରେ କୌଣସି ପ୍ରକାର ସୂଚନା ପାଇଥିଲା। ତେବେ ପୋଲିସ ସେମାନଙ୍କ ମଧ୍ୟରୁ ୬ ଜଣ ଡକାୟତଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରିଛି। ତେବେ ଆଉ ୨ ଜଣ ଡକାୟତ କିନ୍ତୁ ଫେରାର ହୋଇଯାଇଛନ୍ତି। ସମସ୍ତ ଡକାୟତ ନବରଙ୍ଗପୁର ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ଛୁରୀ, ଲଙ୍କାଗୁଣ୍ଡ, ନଗଦ ଟଙ୍କା, ୨ ଗୋଟି ବାଇକ୍ ଏବଂ ୬ ଗୋଟି ମୋବାଇଲ ଜବତ କରାଯାଇଛି। ଅନ୍ୟ କେଉଁମାନେ ଏହି ଘଟଣାରେ ଲିପ୍ତ ଅଛନ୍ତି ସେମାନଙ୍କୁ ଖୋଜା ଚାଲିଛି ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ୬ ଜଣ ଡକାୟତଙ୍କୁ ଗିରଫ କରାଯାଇଛି। ତାଙ୍କ ନିକଟରୁ ଛୁରୀ, ବନ୍ଧୁକ, ମାରଣାସ୍ତ୍ର ଗୁଡ଼ିକୁ ଜବତ କରାଯିବା ସହିତ ଲଙ୍କାଗୁଣ୍ଡ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ୬ ଜଣ ଡକାୟତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଉମରକୋଟ ଥାନା ପୋଲିସ ଏବଂ ଅନ୍ୟ ଅଭିଯୁକ୍ତମାନେ ସେଥିରେ ସମ୍ପୃକ୍ତ କି ନାହିଁ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ, ସେମାନଙ୍କ ସହିତ ଜଡ଼ିତ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ପର୍ଯ୍ୟାୟରେ ଗ୍ରହଣ କରାଯିବ ବୋଲି ଉମରକୋଟ ପୋଲିସ ସ୍ପଷ୍ଟ କରିଛି। ଗତ କିଛି ଦିନ ହେବ ଏହି ଲୁଟେରାମାନେ ସ୍ଥାନୀୟ ଅଞ୍ଚଳରେ ଉତ୍ପାତ ମଚାଉଥିଲେ। ସ୍ଥାନୀୟ ଲୋକଙ୍କ ଘରେ ପଶି ଡକାୟତି କରିବା ସହିତ ରାସ୍ତା ସାଇଡ୍ରୁ ଛିନତାଇ ମଧ୍ୟ କରୁଥିଲେ। ଏ ଘଟଣାରେ ସମ୍ପୃକ୍ତ ଥିଲେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା ଏବଂ ଚଢ଼ାଉରେ ୨ଟି ବାଇକ୍ ସମେତ କିଛି କ୍ୟାସ୍ ଏବଂ ମାରଣାସ୍ତ୍ର ସବୁ ଜବତ କରିଛି ଉମରକୋଟ ଥାନା ପୋଲିସ।